ଆପଣ ଏତିକି ମନେ ରଖିବେ, ମହାପ୍ରଭୁଙ୍କର ଯାତ୍ରା ଯେମିତି, ସେଇ ଟାଇପ୍ର ପ୍ରତ୍ୟେକ ନୀତି ଏବଂ ପରମ୍ପରା ସଂସ୍କୃତି ସବୁ ଅଲଗା ଅଲଗା। ଆଉ ପୂର୍ବରୁ ମୁଁ ଜଣେଇଥିଲି, ମହାପ୍ରସାଦ ଆପଣଙ୍କ ପାଖରେ ଯେମିତି ଅବଢ଼ା ଆସିବା ପୂର୍ବରୁ କେତୋଟି ମାଧ୍ୟମ ଦେଇକି ଆସେ। ଆପଣ ଯେହେତୁ ରଥ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଜଣାଉଛି। ଆପଣ ଜାଣିଥିବେ, ପ୍ରଥମେ ରତ୍ନ ସିଂହାସନରେ ସାତଟି ପ୍ରଭୁ ପୂଜା ପାଆନ୍ତି: ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ ଏବଂ ଶ୍ରୀଦେବୀ ଭୂଦେବୀ। ଏଇ ଶ୍ରୀଦେବୀ ଭୂଦେବୀ ହେଉଛନ୍ତି ପ୍ରଭୁଙ୍କର ପତ୍ନୀ। ରଥଯାତ୍ରା ଯେତେବେଳେ ହୁଏ, ତିନୋଟି ରଥ ତିଆରି ହୁଏ: ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ନନ୍ଦିଘୋଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସ୍ଥାନ କରନ୍ତି, ତାଳଧ୍ୱଜରେ ବଳଭଦ୍ର ଆସ୍ଥାନ କରନ୍ତି ଏବଂ ଦର୍ପଦଳନରେ ମା ସୁଭଦ୍ରା ଆସ୍ଥାନ କରନ୍ତି। ତାହେଲେ ପ୍ରଥମେ ଆସି ଆମେ ରଥ। ରଥର ସମ୍ପୂର୍ଣ୍ଣ ଉପଭାଗରେ ରୁହେ ନେତ। ଜଗନ୍ନାଥଙ୍କର ନେତ ହେଉଛି ତ୍ରୈଲୋକ୍ୟ ମୋହିନୀ, ବଳଭଦ୍ରଙ୍କର ନେତର ନାମ ହେଉଛି ଉନାନୀ, ସୁଭଦ୍ରାଙ୍କର ନେତର ନାଁ ହେଉଛି ନନ୍ଦାମ୍ବିକା। ତାପରେ ଆମେ ଆସିବା, ନେତ ସରିଲା, ବର୍ତ୍ତମାନ କେତୋଟି କାଷ୍ଠରେ ତିଆରି ହେଇଛି? ନନ୍ଦିଘୋଷ ରଥ 832 କାଠ, ତାଳଧ୍ୱଜ 763 କାଠ ଏବଂ ସୁଭଦ୍ରା ମାଙ୍କର ରଥ 593 କାଠ। ଏବେ ଆସିବା ଆମେ ରଙ୍ଗ କ'ଣ? ଜଗନ୍ନାଥଙ୍କର ରଥର ରଙ୍ଗ ହେଉଛି ନାଲି ହଳଦିଆ। ବଳଭଦ୍ର ଦେବଙ୍କର ରଥ ନାଲି, ନାଲି କମନ୍ ରହିବ ସବୁଠି, ନାଲି ନୀଳ ଏବଂ ସୁଭଦ୍ରାଙ୍କର ରହିବ ନାଲି ଆଉ କଳା। ଏବେ ଆମର ନେତ ସରିଲା, ରଙ୍ଗ ସରିଲା, କାଠ ସରିଲା। ଏବେ ବର୍ତ୍ତମାନ କିଏ କେଉଁଠି ବସିବେ? ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସିବେ, ତାଙ୍କ ପାଖରେ ପାର୍ଶ୍ୱ ଦେବତା ହେଉଛନ୍ତି ମଦନମୋହନ। ବଳଭଦ୍ରଙ୍କ ପାଖକୁ ଆସନ୍ତୁ। ମହାପ୍ରଭୁ ବଳଭଦ୍ର ଦେବ ତାଳଧ୍ୱଜରେ ଆସ୍ଥାନ କରିବେ, ତାଙ୍କର ପାର୍ଶ୍ୱ ଦେବତା ହେଉଛନ୍ତି ରାମକୃଷ୍ଣ। ଏବଂ ସୁଭଦ୍ରାଙ୍କ ରଥରେ ମହାପ୍ରଭୁ ମା ସୁଭଦ୍ରା ଦର୍ପଦଳନରେ ବସିବା ସହିତ ପାର୍ଶ୍ୱ ଦେବତା ରହିବେ ସୁଦର୍ଶନ। କେତେ ବଢ଼ିଆ ଦେଖନ୍ତୁ, ମଦନମୋହନ, ରାମକୃଷ୍ଣ, ସୁଦର୍ଶନ। ଏବେ ବର୍ତ୍ତମାନ ବସି ପଡ଼ିଲେ, ଆସ୍ଥାନରେ ବସି ପଡ଼ିଲେ। ଯେଉଁଠି ବସିଲେ, ଯେଉଁ ରଥରେ ବସିଲେ, ସେଇ ରଥର ଉଚ୍ଚତା କେତେ? ଜଗନ୍ନାଥ ମହାପ୍ରଭୁଙ୍କର ରଥର ଉଚ୍ଚତା ହେଉଛି 44 ଫୁଟ 2 ଇଞ୍ଚ। ଆସନ୍ତୁ ବଳଭଦ୍ରଙ୍କର ରଥ। ବଳଭଦ୍ରଙ୍କ ରଥ ହେଉଛି 43 ଫୁଟ 3 ଇଞ୍ଚ। ଗୋଟିଏ ଫୁଟ କମ୍ ହେଉଛି କାହାର? ମା ସୁଭଦ୍ରାଙ୍କର 42 ଫୁଟ 3 ଇଞ୍ଚ। ଯେଉଁଠି ବସିଲେ ମହାପ୍ରଭୁ, ତାର ଦୈର୍ଘ୍ୟ ପ୍ରସ୍ଥ ରଥର ଶେଷ ଭାଗରେ ଆପଣଙ୍କର ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆସ୍ଥାନର ଦୈର୍ଘ୍ୟ ପ୍ରସ୍ଥ 34 ଫୁଟ 6 ଇଞ୍ଚ ଏବଂ ବଳଭଦ୍ରଙ୍କର 33 ଫୁଟ ଏବଂ ସୁଭଦ୍ରାଙ୍କର 31 ଫୁଟ 6 ଇଞ୍ଚ ଦୈର୍ଘ୍ୟ ପ୍ରସ୍ଥ। ଏଇ ଯେଉଁ 34ଟା ଜଗନ୍ନାଥଙ୍କର କାହିଁକି? ଆପଣ ମନେ ରଖନ୍ତୁ, ନୀଳଚକ୍ର 34 ଫୁଟ ବ୍ୟାସ ପରିଧି, 34 ଫୁଟ ରହୁଛି ଅରୁଣ ସ୍ତମ୍ଭ, 34 ଫୁଟ 6 ଇଞ୍ଚ ରହୁଛି ମହାପ୍ରଭୁଙ୍କର କ'ଣଟା ଯେଉଁ ରଥର ଦୈର୍ଘ୍ୟ ପ୍ରସ୍ଥ। ଏବେ ରଥର ଉଚ୍ଚତା ଜାଣିଲେ, ରଥର ଦୈର୍ଘ୍ୟ ପ୍ରସ୍ଥ ଜାଣିଲେ, ତିନି ରଥ। ବର୍ତ୍ତମାନ ଏଇ ଯେଉଁ ରଥର ଜାତି ରୂପକ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥକୁ ଜଣେ ଅଭିଭାବକ ଥାନ୍ତି, ଗାର୍ଡ଼ିଆନ୍। ଜଗନ୍ନାଥ ରଥର ଅଭିଭାବକ ହେଉଛନ୍ତି ବା ଗାର୍ଡ଼ିଆନ୍ ହେଉଛନ୍ତି ଗରୁଡ଼, ବଳଭଦ୍ର ରଥଙ୍କର ବାସୁଦେବ ଏବଂ ସୁଭଦ୍ରାଙ୍କ ରଥ ହେଉଛି ଜୟ ଦୁର୍ଗା। ଏବେ ଆମେ ଆସିବା ଯେ ରଥ ଭିତରେ ଯେତେବେଳେ ମହାପ୍ରଭୁ ବସନ୍ତି ପାର୍ଶ୍ୱଦେବତାଙ୍କ ସହିତ, ଦ୍ୱାରପାଳ ହିସାବରେ କିଏ ରୁହନ୍ତି? ଜଗନ୍ନାଥଙ୍କର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ, ବଳଭଦ୍ରଙ୍କର ହେଉଛନ୍ତି ନନ୍ଦା ସୁନନ୍ଦା ଏବଂ ସୁଭଦ୍ରାଙ୍କର ହେଉଛନ୍ତି ଗଙ୍ଗା ଯମୁନା। ଏବେ ବର୍ତ୍ତମାନ ଆସିବା ଯେ ଏଇ ଯେଉଁ ରଥକୁ ଟାଣନ୍ତି ବା ଆମର ସ୍ୱରୂପ କାହାକୁ ଦିଆଯାଇଛି? ଘୋଡ଼ା। ଆପଣଙ୍କର ଜଗନ୍ନାଥଙ୍କର ହେଉଛନ୍ତି କଳା ଘୋଡ଼ା, ବଳଭଦ୍ରଙ୍କର ହେଉଛନ୍ତି ଧଳା ଘୋଡ଼ା, ସୁଭଦ୍ରାଙ୍କର ହେଉଛି ନାଲି ଘୋଡ଼ା। ଏଇ ଯେଉଁ ଧଳା ଘୋଡ଼ା ଲାଗନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଚାରୋଟି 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 ଘୋଡ଼ା ଲାଗନ୍ତି। ତାହେଲେ ଜଗନ୍ନାଥଙ୍କର ଯେଉଁ ଘୋଡ଼ା ଲାଗନ୍ତି, ତାଙ୍କ ନାଁ କ'ଣ? ଶଙ୍ଖ, ଶ୍ୱେତ, ବାହାଳକ, ହରିଦାସ। ବଳଭଦ୍ରଙ୍କର ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ।
ସୁଭଦ୍ରାଙ୍କର ରୋଚିକା, ମୋଚିକା, ଜିତା, ଅପରାଜିତା। ଏବେ ବର୍ତ୍ତମାନ ଆମେ ଆସିବା ଚଳାନ୍ତି କିଏ, ସାରଥି କିଏ? ଜଗନ୍ନାଥଙ୍କର ସାରଥି ହେଉଛନ୍ତି ଦାରୁକ, ବଳଭଦ୍ରଙ୍କର ହେଉଛନ୍ତି ମାତାଳି, ସୁଭଦ୍ରାଙ୍କର ସମସ୍ତେ ଜାଣିଛନ୍ତି ଅର୍ଜୁନ। ଏଇସବୁ ଆମେ ପ୍ରଭୁଙ୍କର ରଥର ଉଚ୍ଚତା ଜାଣିଲେ, ରଥ ଦୈର୍ଘ୍ୟ ପ୍ରସ୍ଥ ଜାଣିଲେ, ରଥର ରଙ୍ଗ ଜାଣିଲେ, ରଥର ସାରଥି ଜାଣିଲେ, ରଥର ଅଭିଭାବକ ଜାଣିଲେ, ରଥର ଦେବତା ଜାଣିଲେ, ରଥର ପାର୍ଶ୍ୱ ଦେବତା ଜାଣିଲେ ଏବଂ ରଥର ଯେଉଁ ଘୋଡ଼ାମାନେ ରୁହନ୍ତି ତାଙ୍କ ନାମ ମଧ୍ୟ ଜାଣିଲେ। ବର୍ତ୍ତମାନ ଏଇ ଘୋଡ଼ାମାନେ ଆକ୍ଚୁଆଲି ଟାଣନ୍ତିନି, ଭାବରୂପକ ଭକ୍ତ ଯାଇ ନିଜର ଶକ୍ତି ସହିତ ମହାପ୍ରଭୁଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନିଅନ୍ତି। ସେଠି କିଛି ଦଉଡ଼ି ଲାଗିଥିବେ, ଆପଣ ଦେଖିଥିବେ। ଜଗନ୍ନାଥଙ୍କର ଦଉଡ଼ିର ନାମ ହେଲା ଶଙ୍ଖଚୂଡ଼ ନାଗିନୀ, ବଳଭଦ୍ରଙ୍କର ହେଲା ବାସୁକୀ ନାଗ ଏବଂ ସୁଭଦ୍ରାଙ୍କର ହେଲା ସ୍ୱର୍ଣ୍ଣଚୂଡ଼ ନାଗିନୀ। ଏହିପରି ଭାବରେ ତିନି ରଥ ପାର୍ଶ୍ୱ ଦେବତାଙ୍କ ସହିତ ଭକ୍ତଙ୍କ ମନ ଜିଣିବା ପାଇଁ ଆଜି ଆସିଛନ୍ତି ବାହାରକୁ।